ଲିଟିଲ ଷ୍ଟାରକୁ ସମସ୍ତଙ୍କୁ ସ୍ୱାଗତ। ଆଜିକାଲି ପିଲା ଜନ୍ମ ହଉ ହଉ ଚାଲିଲା ଶଗଡ଼ରେ ହାତ ମାରି ଦଉଛନ୍ତି ତ ଆଉ କିଏ ଉଡ଼ିଗଲା ଚଢ଼େଇର ପର ଗଣି ଦଉଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯିଏ ହାରମୋନିୟମରେ ସ୍ୱର ତୋଳୁଛନ୍ତି, ଯାହାର କଣ୍ଠସ୍ୱର ଶୁଣିଲେ ପବନ ବହିବା ବନ୍ଦ ହେଇଯିବ। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରଙ୍କୁ ଜାଣିବା, ଯାହାଙ୍କର ଗୀତ ଶୁଣିଲେ ପୁରା ଦିଲ ଖୁସ ହେଇଯିବ।
हो कभी ना कभी तुम मिलोगे कहीं पे, हमको यकीन है। कभी ना कभी तुम मिलोगे कहीं पे, हमको यकीन है। तेरी जिंदगी मेरी जिंदगी है, तेरे बिना ना हम जी सकेंगे यहाँ एक पल। तेरी जिंदगी मेरी जिंदगी है, तेरे बिना ना हम जी सकेंगे यहाँ एक पल।
ଇଏ ହେଲେ ସାୟୁଷ। ତାଙ୍କର ଏଇ ଗୀତ ଶିକ୍ଷା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ତାଙ୍କ ଘରେ ପହଞ୍ଚିବା। କାହାକୁ ଖୋଜୁଥିଲେ?
ମୁଁ?
ହଁ, ଆଉ କଣ ମୁଁ?
ହେଲେ ମୁଁ ତ
ସାଇଡ୍ ପ୍ଲିଜ।
ଆଜ୍ଞା, ମୁଁ କ'ଣ କହୁଥିଲି କି?
କାହାକୁ ଖୋଜୁଥିଲେ କହିଲେନି ତ।
ହେଲେ ଏ ପ୍ରଶ୍ନ ତ ମୋର ପଚାରିବା କଥା, କିନ୍ତୁ
ଓହୋ, ତମେ ପଚାରିବା କଥା, ମୁଁ ପଚାରିଦେଲି, ଅସୁବିଧା କଣ?
କିନ୍ତୁ ଆପଣ।
ମୁଁ?
ହଁ, ଆପଣ କାହାକୁ ଖୋଜୁଛନ୍ତି?
କାହାକୁ ଖୋଜୁଛି?
ହଁ।
କାହାକୁ ଖୋଜୁଛି, କାହାକୁ ଖୋଜୁଛି, କାହାକୁ ଖୋଜୁଛି, କାହାକୁ ଖୋଜୁଛି?
କାହାକୁ ଖୋଜୁଛନ୍ତି ନିଜେ ଜାଣିପାରୁନାହାନ୍ତି?
ଧତ୍, ଠିକ ବାବୁ ତ ମନେ ପଡୁନି, ଆଉ ସବୁ ଭୁଲ ଭାଲ ହେଇଯାଉଛି ଆଉ।
ଏମିତି କେମିତି ଭୁଲିଗଲେ ଯେ?
ଏଠିକି ଆସିବା ପୂର୍ବରୁ ଜାଣିଥିଲି ଯେ ସାୟୁଷ ପାଖକୁ ଯିବି, ହେଲେ ହଁ, ଇଏ ତମେ ନାଁଟା କେମିତି ଜାଣିଲ?
ସାୟୁଷ? ଆପଣ ତ ଏବେ କହିଲେ।
ମୁଁ କହିଲି କେତେବେଳେ?
ଏବେ ତ କହିଲେ।
ଠିକ ଅଛି, କହୁଛ ଯେତେବେଳେ ହେଇଥିବ। ହେଲେ ଏକଥା କେବେ କହିନଥିବି ଯେ ମୁଁ ଗୀତ ଶୁଣିବାକୁ ଆସିଛି ବୋଲି।
ହଁ, ଗୀତ ଶୁଣିବା କଥା ତ ଏବେ କହିଲେ।
ହାଁ, ଏବେ କହିଲି? ନାଇଁ ମ।
ହଁ, କହିଲେ।
ଯଦି ମୁଁ ଏତେ କଥା କହିଛି ବୋଲି ତମେ କହୁଛ, ହାରମୋନିୟମ ଆଉ ଗିଟାର ଶୁଣିବାକୁ ଆସିଛି ବୋଲି ମୁଁ କହିଛି?
ହଁ, କହିଛନ୍ତି।
ହେଲେ କେତେବେଳେ?
ଏବେ ତ କହିଲେ।
ହଉ, ଶୁଣିଛ ଯଦି ସାୟୁଷକୁ ଡାକ, ଶୁଣିବା।
ମୁଁ ପରା ସାୟୁଷ।
ହଁ, ମୁଁ କଣ ଜାଣିନି?
ହେଲେ ଏବେ ଡାକିବାକୁ କହିଲେ ଯେ?
ଯଦି କହିଦେଇଛି, ରବର ଲିଭେଇ ଦବା ବାସ୍।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣା ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ସାୟୁଷ, ଗୀତ ଶିଖିବାକୁ କାହିଁ ତମର ଇଚ୍ଛା ହେଲା?
ମୁଁ ଯେତେବେଳେ ପିଲାଟିଏ ଥିଲି, ସେତେବେଳେ ମୋ ମାମା ମୋତେ ଧୋରେ ବାଇଆ ଧୋ ଗୀତ ଗାଇକି ଶୁଆଇ ଦେଉଥିଲେ। ତେଣୁ ମୁଁ ବି ତାଙ୍କ ସାଙ୍ଗରେ ଗୀତ ଗାଇବା ଆରମ୍ଭ କରିଦେଲି। ଯେଉଁଠି ବି ସ୍ପିକରରେ ହଉ, ଟିଭିରେ ହଉ, ନହେଲେ ମୋବାଇଲରେ ହଉ, ଯେଉଁଠି ବି ଗୀତ ବାଜୁଥିଲା, ମୁଁ ସେଇ ଗୀତ ସାଙ୍ଗରେ ଗୁଣୁଗୁଣେଇବା ଆରମ୍ଭ କରିଦେଉଥିଲି।
ତେଣୁ ମୋ ବାପା ମାମା ମୋତେ ଗୀତ କ୍ଲାସ୍ରେ ଆଡ଼ମିସନ୍ କରାଇଦେଲେ ଏବଂ ସେଇଦିନଠାରୁ 4 ବର୍ଷ ହେଇଗଲାଣି ମୁଁ ଗୀତ ଶିଖୁଛି। ମୁଁ ମିସେସ୍ ସର୍ବାଣୀ ମହାରଣା ମ୍ୟାମ୍ଙ୍କ ପାଖରେ ଗୀତ ଶିଖୁଛି। ମୁଁ ଯେତେବେଳେ ମ୍ୟୁଜିକ୍ କ୍ଲାସ୍ରେ ଗୀତ ଗାଉଥିଲି, ସେତେବେଳେ ମ୍ୟାମ୍ ହାରମୋନିୟମ୍ ବଜାଉଥିଲେ। ତେଣୁ ମୋତେ ହାରମୋନିୟମର ସ୍ୱର ବହୁତ ଭଲ ଲାଗିଲା ଆଉ ମୁଁ ମ୍ୟାମ୍ଙ୍କୁ କହିଲି ମୋତେ ହାରମୋନିୟମ୍ ଶିଖେଇବାକୁ। କିଛି ବର୍ଷ ଗଲା ପରେ ମୋତେ ଗିଟାର ପ୍ରତି ଅଧିକା ଇଣ୍ଟରେଷ୍ଟ ଆସିଲା। ସେଇଦିନଠୁ ମୁଁ ବର୍ଷେ ହେଲାଣି ଗିଟାର କ୍ଲାସ୍ ଯାଉଛି ଏବଂ ଗିଟାରର ଶିକ୍ଷା ମଧ୍ୟ ଗ୍ରହଣ କରୁଛି। ମୁଁ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ 6 କ୍ଲାସ୍ରେ ପଢ଼ୁଛି ଆଉ ମୁଁ ସ୍କୁଲ ଟାଇମ୍ରେ ସ୍କୁଲ ଯାଏ, ଗୀତ କ୍ଲାସ୍ ଟାଇମ୍ରେ ଗୀତ ଶିକ୍ଷା ଗ୍ରହଣ କରେ। ମୁଁ ଦୁଇଟାଙ୍କୁ ସାଙ୍ଗରେ ବାଲାନ୍ସ କରିକି ରଖିଛି ଏବଂ ସେଇଭଳିଆ ବାଲାନ୍ସ କରିକି ରଖିବି ବୋଲି ଚେଷ୍ଟା କରୁଛି। ମୋ ପାପା ମାମା ମୋତେ ସ୍କୁଲ ନେବା ଆଣିବା କରନ୍ତି, ମ୍ୟୁଜିକ୍ କ୍ଲାସ୍ ମଧ୍ୟ ନେଇକି ଯାଆନ୍ତି ଏବଂ ଆଣନ୍ତି। ପାଠପଢ଼ାରେ ବି ସିଏ ସବୁବେଳେ ମୋର ହେଲ୍ପ କରନ୍ତି ଆଉ ଯେତେବେଳେ ମୁଁ ଗୀତ ପ୍ରାକ୍ଟିସ୍ କରୁଥାଏ, ସେତେବେଳେ ମଧ୍ୟ ଯେଉଁଠି ମୋର ଭୁଲ ହୁଏ, ସିଏ ଆସିକି କୁହନ୍ତି। ଭବିଷ୍ୟତ କଥା ତ ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛା ଅଛି ଯେ ମୁଁ ଜଣେ IPS officer ହେବି ଓ ତା ସାଙ୍ଗରେ ଗୀତକୁ ମଧ୍ୟ ମେଣ୍ଟେନ୍ କରି ରଖି ଜଣେ ସିଙ୍ଗର ହେବି। ବାକି ସବୁ ଠାକୁରଙ୍କ ଉପରେ, ସେ ଯେଉଁ ବାଟ ଦେଖେ ମୁଁ ସେଇ ବାଟରେ ଯିବି।
ଭବିଷ୍ୟତକୁ ନେଇ ତମର ଯାହା ବି ଲକ୍ଷ୍ୟ ଅଛି ତାହା ପୂର୍ଣ୍ଣ ହଉ, ତମ ବାପା ମାଆଙ୍କ ନାଁ ରଖ ଆଉ ତମେ ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଚୁ ତୁମ ରୂପ ନୟନେ ମନିତି, ତୁମ ନାମ ଜପି ଦିନ ଯାଉ ବିତି, ତୁମ ଚୋବାହା ଭକତର ସାହା ନିୟମ ପରାଣ ମୋହେ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଜଗତର ନାଥ।
ମ୍ୟାଡ଼ାମ, ପୁଅର କିଛି ପିଲାଦିନର ମଜାଳିଆ କଥା କୁହନ୍ତୁ।
ସିଏ ଯେତେବେଳେ ଛୋଟଟେ ହେଇଥିଲା, ତା ବାବା ବାଥରୁମ୍ ଗଲେ ସେ ଡୋର୍ ବାହାରୁ ଲକ୍ କରିଦିଏ। ଲକ୍ କରିକି ଆସିକି କବାଟ କଣରେ ଲୁଚିଯାଏ। ଆଉ ତା ବାବା କାମ ସାରିଲା ପରେ ଯେତେବେଳେ ଡୋର୍ ଜୋରରେ ବାଡ଼ାନ୍ତି, ମୁଁ କାମ କରୁ କରୁ ଦୌଡ଼ିକି ଯିବି, ଯାଇକି ଡୋର୍ ଖୋଲିବି। ସିଏ ସେତେବେଳେ କବାଟ କଣରୁ ବାହାରିକି ଆସିକି ଠୋ ଠୋ ହେଇକି ତାଳି ମାରିକି ହସେ। ସିଏ ଯେତେବେଳେ ବାଥରୁମ୍ ଯାଏ, ଭିତରୁ ଲକ୍ କରିଦେବ। ଲକ୍ କରିକି ବାଥରୁମ୍ରେ ଯେତେ ପ୍ରକାରର ସବୁ ସାମ୍ପୋ, ଡେଟଲ୍, ଯାହା ବି ସବୁ ଲିକ୍ୱିଡ଼ ଜିନିଷ ଥିବ, ସେ ଗୋଟେ ମଗ୍ରେ ପାଣି କରିଦେବ। ସବୁ ଲିକ୍ୱିଡ଼କୁ ମିଶେଇକି ତାକୁ ଫେଣ୍ଟିକି କହିବ, ମୁଁ ସେଇଟା ରିସର୍ଚ୍ଚ କରୁଛି ଯେ ଲିକ୍ୱିଡ଼ଟା କ'ଣ, କି ପ୍ରକାରର କେମିକାଲ ତିଆରି ହେଉଛି ବୋଲି। ସିଏ ବହୁତ ଛୋଟଟେ ହେଇଥିଲା ଯେତେବେଳେ, ତା ପାଟି ବି ଠିକ୍ସେ ଖୋଲି ନଥିଲା। ସିଏ ଗୀତ ଶୁଣିଲେ ଗୁଣୁ ଗୁଣୁ ହୁଏ। ଆଉ ମୋ ସାଙ୍ଗରେ ମୁଁ ଯେତେବେଳେ ଗୀତ ଗାଇବି, ସିଏ ମୋତେ ଚୁପ୍ କରେଇଦେବ, କହିବ ତମେ ଚୁପ୍ ରୁହ, ମୁଁ ଗାଇବି ବୋଲି ମାନେ ସିଏ କୁହେ। ସେଇଟାରୁ ମୁଁ ଜାଣିପାରିଲି ଯେ ତାର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ତା ସହିତ ଫ୍ରେଣ୍ଡଲି ମିଶେ, କିନ୍ତୁ ଯେତେବେଳେ ସେ ବଦମାସି କରେ, ମୁଁ ତା ସହିତ ଷ୍ଟ୍ରିକ୍ଟ ହେଇଯାଏ, ମୁଁ ତାକୁ ବାଡ଼ାଏ। ସିଏ ସେତେବେଳେ ମଜାରେ ସିଏ ବି ମୋତେ ବାଡ଼େଇ ଦିଏ। ତା ବାବାଙ୍କ ସହିତ ବି ସିଏ ସେମିତି ବାଡ଼ିଆ ପିଟା ବହୁତ ଜୋରରେ ହୁଅନ୍ତି। ତା ପାଠପଢ଼ା ଓ ଗୀତ ସବୁ ସିଏ ଠିକ୍ଠାକ୍ ବାଲାନ୍ସ କରିକି ଚାଲିଛି। ସିଏ ତ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି କ୍ଲାସ୍ 6ରେ, ଆଉ ଭଲ ସ୍କୋର ବି କରୁଛି। ଆଉ ଗୀତ ଆଉ ପାଠକୁ ସେ ଠିକ୍ଠାକ୍ ବାଲାନ୍ସ କରିକି ଚାଲିଛି। ରିଆଜ ଟାଇମ୍ରେ ରିଆଜ କରୁଛି, ପାଠ ତାର ହୋମୱାର୍କ ଠିକ୍ଠାକ୍ କରୁଛି, ପରିଶ୍ରମ ଠିକ୍ କରୁଛି ସେ।
ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରି ଗଲେ ଭକ୍ତେ ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, କୂଳେ ଧରିଛନ୍ତି ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁବାରେ ମନ କାଡୋଳାକୁ।
ଭବିଷ୍ୟତ କଥା ତ କିଛି କହିହେବନି, ସେ କ'ଣ ହେବ। ତାର ତ ଟିକେ ସିଭିଲ୍ ସର୍ଭିସ୍ ଉପରେ ତାର ଟିକେ ଇଣ୍ଟରେଷ୍ଟ ଅଛି। ସିଏ ଚାହୁଁଛି ବଡ଼ ହେଇକି IPS ହେବା ପାଇଁ, ତା ସହିତ ସିଏ ଭଲ ସିଙ୍ଗର ହେବା ପାଇଁ। ସେଣିକି ଭଗବାନଙ୍କର ଇଚ୍ଛା, ସିଏ ଯାହା କରିବେ ଆଉ।
ମ୍ୟାଡ଼ାମ, ପୁଅକୁ ନେଇ ଆପଣ ଭବିଷ୍ୟତ ଯାହା ବି ଆଶା ରଖିଛନ୍ତି ତାହା ପୂର୍ଣ୍ଣ ହଉ। ପୁଅ ବଡ଼ ହେଇକିରି ଆପଣମାନଙ୍କ ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଖିର ନାମ ଶାମୁକାତା, ଲୁହର ନାମ ମୁକ୍ତା, ପ୍ରେମର ନାମ ପଦ୍ମ ମଧୁ, ବିରହ ନାମ ରିକ୍ତା, ତାର ଈର୍ଷା ନାମ ପ୍ରଭଞ୍ଜନା, ଅନୁରାଗେ ସେ ଭଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ଶୁଣିଲେ ତ ସାଇସ୍ କେମିତି ଗୀତ ଗାଇକି କମାଲ କଲେ? ସିଏ ଏମିତି ସଙ୍ଗୀତ ସାଧନା କରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।